ପର୍ଯ୍ୟଟକଙ୍କ ପାଇଁ ଖୁସିର ଖବର, ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରଥମ ଥର ପାଇଁ ଜଙ୍ଗଲ ସଫାରିର ମଜା ନେବେ ପର୍ଯ୍ୟଟକ। ଖୋଲା ଜିମ୍ନି ଗାଡ଼ିରେ ବସି କୋର୍ ଅଞ୍ଚଳ ବୁଲିବା ସହିତ ବନ୍ୟଜନ୍ତୁ ଦେଖିବାର ସୁଯୋଗ ପାଇବେ ପର୍ଯ୍ୟଟକ। ବର୍ଷା ଋତୁ ପାଇଁ ଗତ ଜୁନ୍ 30 ତାରିଖରୁ ବନ୍ଦ ଥିଲା ଶିମିଳିପାଳ ଅଭୟାରଣ୍ୟ। ପ୍ରତିବର୍ଷ ନଭେମ୍ବର 1 ତାରିଖରେ ଖୋଲୁଥିବା ବେଳେ ଚଳିତ ବର୍ଷ ଅକ୍ଟୋବର 10 ତାରିଖରେ ଖୋଲାଯାଇଛି। ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଦୁର୍ଗାପୂଜା ପୂର୍ବରୁ ଖୋଲାଯାଇଛି ଶିମିଳିପାଳ। ପ୍ରବେଶ ନିମନ୍ତେ ଅନୁମତି ପତ୍ର କେବଳ ବାରିପଦା, ପିଠାବଟା ଏବଂ ଯଶୀପୁର କାଣିଆଣି ବୁକିଂ କାଉଣ୍ଟରରୁ ସକାଳ 6ରୁ ସକାଳ 9 ପର୍ଯ୍ୟନ୍ତ ମିଳିପାରିବ। ପର୍ଯ୍ୟଟକ କେବଳ ପିଠାବଟା ଏବଂ ଯଶୀପୁରର କାଳିଆଣି ଦେଇ ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିପାରିବେ। ଦୈନିକ ସର୍ବାଧିକ 25ଟି ଗାଡ଼ି ପିଠାବଟା ତନଖି ଫାଟକ ଦେଇ ପ୍ରବେଶ କରିବାକୁ ଥିବାବେଳେ ଯଶୀପୁରର କାଳିଆଣି ତନଖି ଫାଟକ ମଧ୍ୟ ଦେଇ 35ଟି ଗାଡ଼ି ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ କରିପାରିବ। ଏଥିସହିତ 35ଟି ସଫାରି ଗାଡ଼ି ମଧ୍ୟ ପର୍ଯ୍ୟଟକମାନଙ୍କ ପାଇଁ ସବୁ ପ୍ରବେଶ ପଥରେ ରହିବ। ପର୍ଯ୍ୟଟକଙ୍କ ପାଇଁ କୁମାରୀ, ରାମତୀର୍ଥ, ଗୁଡ଼ୁଗୁଡ଼ିଆ ଏବଂ ଜାମୁଆଣୀରେ ଥିବା ଯାତ୍ରୀ ନିବାସଗୁଡ଼ିକରେ ରାତ୍ରି ଯାପନର ବ୍ୟବସ୍ଥା ରହିଛି।
ଏଠାରେ ରହିଥିଲୁ ଯେ ଶିମିଳିପାଳ କେବେ ଖୋଲିବ ଆଉ ଟୁରିଷ୍ଟମାନଙ୍କ ଗହଣରେ ଆମର ମଜା ଉଠେଇ ପାରିବା, ସେଥିପାଇଁ ଆଜି ଆମକୁ ବହୁତ ଆନନ୍ଦିତ ଲାଗୁଛି। ଆଉ ଏଇ ବର୍ଷ ଯେଉଁ ଟୁରିଜିମର ତାର ଭାବ ବହୁତ ଭଲ ଭାବରେ ବଢ଼ି ଚାଲିଛି, ଯେଉଁଟାକି ଆମର ଯେଉଁ ଦଶହରା ପର୍ବର ଯେଉଁ ମଜା, ଆଜି ଟୁରିଷ୍ଟମାନଙ୍କର ବି ସେଇ ମଜା ଆସିଯାଇଛି।